ଜବାଦ ତାର ଗତିପଥ ବଦଳାଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ତେବେ ଆମେ ଭଦ୍ରକ ଜିଲ୍ଲା ଧାମନଗରରେ ଅଛୁ, ଉପସ୍ଥିତ ଅଛୁ, ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯାହା ସଂଗ୍ରହ କରୁଛୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦୃଶ୍ୟ ଦେଖାଇବା। ଇଏ ହେଉଛି ଧାନ ବିଲର ଦୃଶ୍ୟ, ଦେଖିପାରୁଥିବେ କିପରି ରହିଛି ଦୃଶ୍ୟ। ତ କେଉଁଠି ନା କେଉଁଠି ଧାନ ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ରହିଛି ଏବଂ କେଉଁଠି ନା କେଉଁଠି ଧାନ ମଧ୍ୟ ଶୋଇ ପଡ଼ିଛି ଯେଉଁ ପାଣି ଭିତରେ। ତାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତା ଯେଉଁ ଗଜା ମାରିଯିବ ବୋଲି ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି। ତ ଶୁଣିପାରୁଥିବେ, ବର୍ତ୍ତମାନ ଆମ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଆଜ୍ଞା, ଆପଣଙ୍କୁ ଗୁଗଲ ନ୍ୟୁଜ୍ ସ୍ୱାଗତ କରୁଛି। ଲଗାଣ ବର୍ଷା ବର୍ତ୍ତମାନ 2 ଦିନ ହେଲା ଲାଗି ରହିଛି। ଯେଉଁ ବାତ୍ୟା ଥିଲା, ବାତ୍ୟା ବର୍ତ୍ତମାନ ଟଳି ଯାଇଛି ରାଜ୍ୟରୁ। ଆଉ 2 ଦିନ ବର୍ଷା ଲାଗି ରହିବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। ତେବେ କେମିତି କ'ଣ ଦେଖୁଛନ୍ତି, ଚାଷ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବ?
ଦେଖନ୍ତୁ, ଏଥର ହେଉଛି ଯେଉଁ ଆମର ପ୍ରଶାସନ ଏବଂ ଆମର ଯେଉଁ କୃଷି ବୈଜ୍ଞାନିକମାନଙ୍କୁ ଯେ ଆଗୁଆ ସୂଚନା ଦେଇଛନ୍ତି ଯେ ଏଇ ଜୱାଦ ଆସିବ ଏବଂ କ୍ଷତିଗ୍ରସ୍ତ କରିବ, ଏଥିପାଇଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଜୱାଦ ହେଉଛି ଫୋକସରେ ସାଧାରଣତଃ ବର୍ତ୍ତମାନ ଆମେ ଦେଖୁଛୁ ଯେ ହେଉଛି ଜମିର ଅଧିକାଂଶ ଭାଗ ହେଉଛି ନଷ୍ଟ ହୋଇଯାଇଛି ଏବଂ ଇଏ ଯେଉଁ ପାଣିରେ ମଧ୍ୟ ବୁଡ଼ିକି ରହୁଛି, ପାଣି ଉପରେ ମଧ୍ୟ ଅଛି। ଆ ଦ୍ୱାରା କ'ଣ ହେବ ନା ହେଉଛି ଆହୁରି ମଧ୍ୟ 2 ଦିନ ଆଶଙ୍କା ଅଛି ଜୱାଦ ହେଉଛି ଫୋର୍ସ ରହିବ ଏଇ ଯେଉଁ ଆମର ଭୂମଣ୍ଡଳ ଉପରେ, ଯାହାଫଳରେ ଆମର ସମ୍ପୂର୍ଣ୍ଣ ହେଉଛି ଏ ଯେଉଁ କ୍ଷେତ ଗୁଡ଼ିକ ପାଣିରେ ବୁଡ଼ି ତାହା ନଷ୍ଟ ହେଇଯିବ। ଯଦି ଚାଷୀ କୂଳ ଉଜୁଡ଼ିଯିବ, ଆମ ଦେଶ ମଧ୍ୟ ଉଜୁଡ଼ିଯିବ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଶହ ଶହ କୃଷକ ଭାଇମାନଙ୍କୁ ତାଙ୍କର ଯେଉଁ ହେଉଛି ଲସ୍ ହେଲା, ସେଥିପାଇଁ କିଛି ଭରଣ ପୋଷଣ ବା କୌଣସି ଅନୁଦାନ, ଅର୍ଥ ଆର୍ଥିକ ସହାୟତା ଯୋଗାଇ ଦେଲେ ସେମାନେ ଚିରଉପକୃତ ହେବେ। ଏତିକି କହି ମୁଁ ରହୁଛି।
ତେବେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ତ ଇଏ ଭାଇ, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ବାତ୍ୟା ଟଳି ଯାଇଛି, ତ ଲଗାତାର ଆହୁରି 2 ଦିନ ବର୍ଷା ଲାଗି ରହିବ। କେମିତି କ'ଣ ଦେଖୁଛନ୍ତି ଚାଷ? ଆପଣ କେତେ ଧାନ ଚାଷ କରୁଛନ୍ତି ଆଉ କେମିତି ଦେଖୁଛନ୍ତି ସ୍ଥିତି?
ଧାନ ତ ପ୍ରାୟ ଆମେ 2 ଏକର ଭଳିଆ କରିଛୁ, କିନ୍ତୁ ତା ଦେହରୁ ମାତ୍ର 2-3 ଗୁଣ୍ଠୁ କି 5 ଗୁଣ୍ଠୁ ଆମେ ଉଠେଇଛୁ ଧାନ। ଆଉ ଉଠେଇନୁ କି କାଟି ବି ନାହୁଁ। ଏ ବନ୍ୟାରେ ତ ନା ବର୍ଷାରେ ତ ଇଏ ବୁଡ଼ିଗଲାଣି ଅଲରେଡ଼ି, ଏସବୁ ବୁଡ଼ିକି ନଷ୍ଟ ହେଇଗଲାଣି। ୟାପରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ଲାଗି ରହିଲା ପରେ ସେ ତ ପୁରା ନଷ୍ଟ ହେଇଯିବ। ଆମେ ଯେଉଁ ଲୋନ୍ କରିକି କରିଛୁ, ଆମେ ତ ଲୋନ୍ ତ ଶୁଝିପାରିବୁନି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଲୋନ୍ଟାକୁ କେମିତି ଛାଡ଼ କରାଯାଉ ଆମ ପ୍ରତି।
ତେବେ ଶୁଣିପାରୁଥିବେ, ଗୋଟେ ପ୍ରକାର କହିପାରିବା ଚାଷୀଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଯେଉଁ ଅଦିନିଆ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ। ଗୋଟେ ପ୍ରକାର କହିପାରିବା ଅଦିନିଆ ବର୍ଷା ସହିତ ଝଡ଼ ତୋଫାନ କ୍ଷେତରେ ଲୋଟିଲା ପାଚିଲା ଧାନ, ଏକଥା ମଧ୍ୟ ଆମେ କହିପାରିବା, ଯାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା ଜଣାପଡ଼ୁଛି। ତେବେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଆଜ୍ଞା।
ଆପଣ ତ ଦେଖିପାରୁଥିବେ, ଏଇ ଧାନ ସବୁ ବୁଡ଼ିଛି, ଗଜାରେ କ'ଣ ହବ? ସେ ଆମ ତ ପୁରା ବେକାଳ ବୁଡ଼ିଲାଣି। ଆମେ 5 ଏକର ଭଳିଆ ଜମି ଚାଷ କରୁଛୁ, ଆଉ ଧାନ ସବୁ କଟା କାଟିକି ସବୁ ତଳେ ପକେଇ ଦେଇଛୁ, ପାଣିରେ ବୁଡ଼ିକି ରହିଛି, ସବୁ ଗଜା ହେଇଗଲାଣି। ଆପଣ ଗଭର୍ଣ୍ଣମେଣ୍ଟ ଯାହା ବୁଝିବ। ଆଉ ଆମେ ତ ଏଇ ଅବସ୍ଥାରେ ରହିଛୁ, ଆମେ ତ ପୁରା ବେକାଳ ବୁଡ଼ିଲାଣି। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି
ତେବେ ଗୋଟେ ପ୍ରକାର ଶୁଣିପାରୁଥିଲେ, ଯେଉଁପରି ବାତ୍ୟା ଜବାଦର ପରିମାଣ ଧୀରେ ଧୀରେ କମିଥିଲେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି।
ସାହାଯ୍ୟ
ତେବେ ଭଦ୍ରକ ଜିଲ୍ଲାରେ ତାର ପ୍ରଭାବ ମଧ୍ୟ ପଡ଼ିଛି। ତ ଚାଷ ସର୍ବାଧିକ କ୍ଷତିଗ୍ରସ୍ତ ହେବ ଧାନ ଚାଷ, ଯାହାକୁ ନେଇକି ବର୍ତ୍ତମାନ ଚାଷୀଙ୍କ ମନରେ ବର୍ତ୍ତମାନ ଗୋଟେ କ୍ଷୋଭ ପ୍ରକାଶ ପାଇଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।